ରେ ସ୍ୱାର୍ଥପର ମଣିଷ, ସୁଧୁରି ଯାଅ। ନିଜ ଆଖପାଖରେ ଅସୁବିଧାରେ ପଡ଼ିଥିବା ଜୀବଙ୍କୁ ସାହାଯ୍ୟର ହାତ ବଢ଼ାଅ। ଏ ସ୍ୱାର୍ଥପର ଦୁନିଆରେ ଏକତାର ବଳ ଦେଖାଅ। ଏପରି କିଛି ଶିକ୍ଷଣୀୟ କଥା ଏବେ କଥା କହିପାରୁନଥିବା ଜୀବ ନିଜ ଆକ୍ସନ ମାଧ୍ୟମରେ ନିଜକୁ ସବୁଠୁ ବୁଦ୍ଧିମାନ ଭାବୁଥିବା ଜୀବକୁ ଶିଖାଇଛନ୍ତି। ଏକତା ଆଗରେ କିପରି ସବୁ ବାଧାବିଘ୍ନ ହାର ମାନିଥାଏ, ତାର ସ୍ପଷ୍ଟ ଉଦାହରଣ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆରେ ମାଙ୍କଡ଼ ପଲଙ୍କ ସାହସ ଏବଂ ମଣିଷ ସମାଜକୁ ଦେଇଥିବା ବଡ଼ ବାର୍ତ୍ତା ସମ୍ପର୍କରେ ଖୁବ୍ ଚର୍ଚ୍ଚା ଚାଲିଛି। କିପରି ନିଜ ସାଥୀ ପାଇଁ ଗଛରେ ରହୁଥିବା ମାଙ୍କଡ଼ ପଲ ଦୁମଦାମ ନଦୀକୁ ଡେଇଁ ମଣିଷ ଖିଆ କୁମ୍ଭୀର ପାଟିରୁ ନିଜ ସାଥୀକୁ ବଞ୍ଚାଇବା ପାଇଁ ପାଣି ଭିତରେ ସଂଘର୍ଷ କରୁଛନ୍ତି, ତାହା ସାରା ଦୁନିଆ ଦେଖୁଛି। ଯେଉଁଠି ବନ୍ଧୁ ବୈରୀ ସାଜି ନିଜ ସାଙ୍ଗ ପିଠିରେ ଛୁରାମାଡ଼ କରୁଛି, ସେଠି ମାଙ୍କଡ଼ ପଲ ନିଜ ସାଥୀ ପାଇଁ ନିଜ ଜୀବନକୁ ଖାତିର ନକରି ଯେପରି ପାଣି ଭିତରେ ସଂଘର୍ଷ କରୁଛନ୍ତି, ତାହା ମଣିଷ ସମାଜ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ସଂରକ୍ଷିତ ଜଙ୍ଗଲରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ଗଳିଆ ନଦୀ ପ୍ରବାହିତ ହେଉଛି। ନଈକୁ ପାଣି ପିଇବାକୁ ଯାଉଥିବା ବେଳେ ହଠାତ୍ ମାଙ୍କଡ଼ ପଲଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ପାଣି ଭିତରକୁ ଖସି ପଡ଼ିଥିଲା ଏବଂ ପାଣିରୁ ଉଠି ପାରିନଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରି ନିଜ ସାଥୀମାନଙ୍କୁ ଡାକୁଥିଲା। କିନ୍ତୁ ସୁଯୋଗ ପାଇ ନଦୀରେ ଥିବା କୁମ୍ଭୀର ମାଙ୍କଡ଼ଟିକୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ମାଙ୍କଡ଼ଟିର ଚିତ୍କାର ଶୁଣି ସାଥୀ ମାଙ୍କଡ଼ମାନେ ତାକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଥିଲେ। ଶହ ଶହ ମାଙ୍କଡ଼ ଜଣକ ପରେ ଜଣେ ନଦୀକୁ ଡେଇଁ ନିଜ ସାଥୀକୁ କୁମ୍ଭୀର ମୁହଁରୁ ବଞ୍ଚାଇବା ପାଇଁ ବାହାରି ଯାଇଥିଲେ। କିନ୍ତୁ ଶତ ଚେଷ୍ଟା ପରେ ବି ନିଜ ସାଥୀକୁ ବଞ୍ଚାଇ ପାରିନଥିଲେ ମାଙ୍କଡ଼ ପଲ। କିନ୍ତୁ ସେମାନଙ୍କ ସାହସ ଏବଂ ଏକତା ଏ ସମାଜକୁ ଅନେକ ଶିକ୍ଷା ଦେଇଛି। ଆଜିର ଦୁନିଆରେ ଯେଉଁଠି ମଣିଷ ମଣିଷକୁ ବିଶ୍ୱାସ କରୁନି, ନିଜ ସ୍ୱାର୍ଥ ସରିଗଲେ ବାପା ମା, ଭାଇ ବନ୍ଧୁ ପର ହୋଇଯାଉଛନ୍ତି, ଧନ ସମ୍ପତ୍ତି ପାଇଁ ମଣିଷ ଜୀବନ ନେବାକୁ ପଛାଉନି, ସେଠି ମାଙ୍କଡ଼ ପଲଙ୍କ ଏହି ମହାନତା, ସାହସ ଏବଂ ଏକତା ମଣିଷଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛି ଏବଂ ମଣିଷଙ୍କୁ ସୁଧୁରି ଯିବାକୁ ଆହ୍ୱାନ ଦେଇଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।